ମାନସ ମହାକୁଡ଼ ପ୍ରଶ୍ନ କରିଛନ୍ତି ଖୋର୍ଦ୍ଧାରୁ, କେତେବେଳେ ଜଣେ କୋଭିଡ ପେସେଣ୍ଟ ଅକ୍ସିଜେନ ସପୋର୍ଟ ଆବଶ୍ୟକତା କରିଥାଏ, ଅକ୍ସିଜେନ କମିଲେ ତାଙ୍କ ଶରୀରରେ କଣ ସବୁ ଲକ୍ଷଣ ଦେଖାଯାଏ ବୋଲି ପ୍ରଶ୍ନ କରିଛନ୍ତି ମାନସ ମହାକୁଡ଼ ଖୋର୍ଦ୍ଧାରୁ ସାର୍।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ପ୍ରଭୁଙ୍କ ଦ୍ୱାରା ବାୟୁମଣ୍ଡଳରେ ଯଥେଷ୍ଟ ଅମ୍ଳଜାନ ରହିଛି, ଯାହାକୁ ଆମେ ଗ୍ରହଣ କରି ଆମର ସାଧାରଣ ଜୀବନଯାତ୍ରା କରିଥାଉ। ସମସ୍ତ ପ୍ରାଣୀ ସେଇ ବାୟୁମଣ୍ଡଳର ଅମ୍ଳଜାନ ଉପରେ ନିର୍ଭରଶୀଳ। କିନ୍ତୁ କରୋନା ଭୂତାଣୁ ଆପଣମାନେ ଜାଣନ୍ତି, ନାକ ପାଟି ଖୋଲା ଥିଲେ ଅନ୍ୟ ସଂକ୍ରମିତ ବ୍ୟକ୍ତି ପାଖରୁ ଆମ ନାକ ବାଟେ ବା ପାଟି ବାଟେ ନିଶ୍ୱାସ ପ୍ରଶ୍ୱାସରେ ଆସିବ, ତାହା ଯୋଡ଼ିଏ ରାସ୍ତାରେ ଯିବ, ଶ୍ୱାସନଳୀ ଭିତରକୁ ଯିବ କିମ୍ବା ଖାଦ୍ୟନଳୀ ଭିତରକୁ ଯିବ। ଖାଦ୍ୟନଳୀ ଭିତରକୁ ଗଲେ ତାହା ଖାଦ୍ୟନଳୀ ଜନିତ ସମସ୍ୟା ସବୁ ସୃଷ୍ଟି କରିବ ଏବଂ ଶ୍ୱାସନଳୀ ଭିତରକୁ ଗଲେ ତାହା ସିଧା ଆମର ଫୁସଫୁସ ଭିତରକୁ ଚାଲିଯିବ। ଫୁସଫୁସ ହେଉଛି ଏପରି ଏକ ସ୍ଥାନ ଯେଉଁଠି ବାୟୁମଣ୍ଡଳରୁ ଗ୍ରହଣ କରାଯାଇଥିବା ଅମ୍ଳଜାନ ଶରୀରର ରକ୍ତ ସଞ୍ଚାଳିତ ରକ୍ତ ଭିତରକୁ ଯାଏ। ଫୁସଫୁସରେ ଛୋଟ ଛୋଟ ବେଲୁନ, ଯାହାକୁ ଆଲଭିଓଲାଇ କୁହାଯାଏ, ସେଗୁଡ଼ା ଅସଂଖ୍ୟ ରହିଛନ୍ତି। ସେ ଆଲଭିଓଲସରେ ଅମ୍ଳଜାନ ଶରୀରର ରକ୍ତ ଭିତରକୁ ଚାଲିଯାଏ ଏବଂ ରକ୍ତରେ ଥିବା ଦୂଷିତ ରକ୍ତ ଯାହାକୁ ଆମେ କହୁ, ତା ଦେହରେ ଥିବା ଅଙ୍ଗାରକାମ୍ଳ ପୁଣି ଫେରିଆସେ ଏବଂ ଆମେ ତାକୁ ବାହାର କରିଦେଉ ପୁଣି ନିଶ୍ୱାସରେ। ଏଇ ଯେଉଁ ଭୂତାଣୁ ଯେତେବେଳେ ଆକ୍ରମଣ କରେ, ତାହା ସାଧାରଣତଃ ଦେଖାଯାଇଛି ଫୁସଫୁସକୁ ବେଶୀ ଆକ୍ରମଣ କରେ। ଫୁସଫୁସକୁ ଆକ୍ରମଣ କରିବା ଫଳରେ କ'ଣ ହୁଏ? ଫୁସଫୁସରେ ତାହା ଯାଇ ପହଞ୍ଚି ନିଜର ବଂଶବୃଦ୍ଧି କରିବା ନିମନ୍ତେ ସେ ଫୁସଫୁସର ଯେଉଁ ଅତ୍ୟନ୍ତ ସୂକ୍ଷ୍ମ ଝିଲ୍ଲି ତା ଦେହରେ ଲାଖିଯାଏ ଏବଂ ସେ ଝିଲ୍ଲିକୁ ଖାଇବାକୁ ଚେଷ୍ଟା କରେ ଏବଂ ସେଇ ଝିଲ୍ଲି ସଂକ୍ରମିତ ହେଲା ଫଳରେ ଶରୀରର ରୋଗୀ ପ୍ରତିରୋଧକ ଶକ୍ତି ସେ ତାକୁ ମାରିବାକୁ ଚେଷ୍ଟା କରେ। ସେଠି ଜଳୀୟ ପଦାର୍ଥ ଉତ୍ପନ୍ନ ହୁଏ, ଯାହାକୁ ଇନଫ୍ଲାମେସନ୍ କୁହନ୍ତି, ଏବଂ ତା ଦେହରେ ପାଣି, ସେଇ ଯେଉଁ ବେଲୁନ ଗୁଡ଼ାକ ପାଣି ଭର୍ତ୍ତି ହେଇଯାଏ ଏବଂ ଅମ୍ଳଜାନ ପରିବର୍ତ୍ତନ, ବାୟୁମଣ୍ଡଳର ଅମ୍ଳଜାନ ଫୁସଫୁସ ଭିତରୁ ପାଖରେ ଥିବା କ୍ଷୁଦ୍ର ରକ୍ତବାହୀ ଶିରାମାନଙ୍କ ଭିତରକୁ ପ୍ରବେଶ କରିବାରେ ଅସୁବିଧା ହୁଏ। ସାଧାରଣତଃ ଆମେମାନେ ଅମ୍ଳଜାନ କେତେ ଅଛି ଜାଣିବା ପାଇଁ ଆଜିକାଲି ବ୍ୟବହାର କରୁଛୁ ପଲ୍ସ ଅକ୍ସିମିଟର। ପଲ୍ସ ଅକ୍ସିମିଟର ବଜାରରେ ପ୍ରାୟ ସବୁଆଡ଼େ ମିଳିଲାଣି, ପ୍ରାୟ ଲୋକ ଘରେ ଘରେ ପଲ୍ସ ଅକ୍ସିମିଟର ରଖିଲେଣି। ସେଇଠି କ'ଣ କରେ, ଶରୀରର ଆଙ୍ଗୁଠିରେ ତାକୁ ଲଗେଇଦେଲେ ଆଙ୍ଗୁଠିରେ ସଞ୍ଚାଳିତ ହେଉଥିବା ରକ୍ତରେ କେତେ ହେମୋଗ୍ଲୋବିନ୍ ପ୍ରତିଶତ ଅଛି, ସେଇ ଅନୁସାରେ ଅମ୍ଳଜାନ ପ୍ରତିଶତ କେତେ ଅଛି ତାହା ଗୋଟେ ସଂଖ୍ୟାରେ ଦେଖାଏ। ତାହା ସାଧାରଣ ଭାବେ 99, 98, 97 ଥାଏ। ଯଦି 94ରୁ 97 ବା 98 ବା 99 ଅଛି, ଜଣେ ଲୋକ ସୁସ୍ଥ ବୋଲି ଧରିବାକୁ ପଡ଼ିବ। କରୋନା ଜନିତ ଲକ୍ଷଣ ଅନ୍ୟମାନଙ୍କ ଅନ୍ୟ ଗୁଡ଼ିଏ ଲକ୍ଷଣ ମଧ୍ୟ ଅଛି। ଦେହ ହାତ ଘୋଳା ବିନ୍ଧା ହେବା, ଜ୍ୱର ହେବା, କାଶ ହେବା, ହଠାତ୍ ଗନ୍ଧ ବାରି ନପାରିବା, ହଠାତ୍ ସ୍ୱାଦ ବାରି ନପାରିବା। କାହିଁକିନା କରୋନା ଭୂତାଣୁ ଯଦି ପାଟି ବାଟେ ବେଶୀ ଯାଇଛି, ଜିଭରେ ଲାଗିଛି, ଜିଭର ସ୍ୱାଦ ବାରିବା ଶକ୍ତି କମିଯିବ।
ନିହାତି ଭାବରେ ଅନେକ ଗୁଡ଼ିଏ ଏବଂ ସାଧାରଣ ଲୋକମାନେ ଆପଣଙ୍କ ସହିତ କଥା ହେବା ପାଇଁ ମଧ୍ୟ ଚାହୁଁଛନ୍ତି।
ନାକ ବାଟେ ଯାଇଛି, ନାକ ଭିତରେ ଅଛି, ନାକର
ଆମ ସହିତ ଜଣେ କଲର ଯୋଡି ହେଇଯାଇଛନ୍ତି ସାର୍, ଯାଜପୁର।
ସମସ୍ତଙ୍କୁ ଏଇଥିରେ ଉତ୍ତରଟା ସମସ୍ତେ ପାଇଯିବେ, ତାପରେ ପ୍ରଶ୍ନ ସଂଖ୍ୟା କମିଯିବ। କୁହନ୍ତୁ।
ଆଜ୍ଞା ସାର୍, କୁହନ୍ତୁ।
ଏଇଥିରେ ଉତ୍ତର ସମସ୍ତେ ପାଇବେ। କେତେରୁ ଯଦି ଆପଣ ଠିକ ଭାବେ ପଲ୍ସ ଅକ୍ସିମିଟର ବ୍ୟବହାର କରିଛନ୍ତି, ଠିକ ଭାବେ ମାନେ ଆଙ୍ଗୁଠି ଚାପି ହେଇନଥିବ, ଓଦା ନଥିବ, ହାତ ମୋଡ଼ି ହେଇକି ନଥିବ, ହାତଟା ସିଧା ଥିବ, ଏମିତି ଥିବ ଏବଂ ତାକୁ ଟିକେ ଘଷିକି ଗରମ କରିବେ, ତାପରେ ପଲ୍ସ ଅକ୍ସିମିଟର ଲଗେଇବେ, ଲଗେଇକି ଅପେକ୍ଷା କରିବେ, 5-10 ସେକେଣ୍ଡ ଅପେକ୍ଷା କଲେ ତାର ପ୍ରକୃତ ଜଣାପଡ଼ିବ। ଯଦି ସେଥିରେ ଆପଣଙ୍କର 95 ବା 94 ତଳକୁ ଅଛି ଏବଂ ତାହା 2 ମିନିଟ୍ ଧରି ସେଇଆ ରହିଛି, ବଢ଼ୁନାହିଁ, ତାହେଲେ ଆପଣ ବ୍ୟସ୍ତ ହେବା ଉଚିତ। ଏହା ହେଲା ପଚାରିଥିବା ମହାକୁଳ ବାବୁଙ୍କ ପ୍ରଶ୍ନର ଉତ୍ତର। ଯଦି ତାଠୁ ଅଧିକ ଅଛି, ବ୍ୟସ୍ତ ହେବାର ଆବଶ୍ୟକତା ଏବେ ନାହିଁ।
ଆଜ୍ଞା, ନିହାତି ଭାବରେ ସାର୍। ଆମ ସହିତ ଯାଜପୁରରୁ ବୈଶାଖୀ ଯୋଡି ହୋଇଯାଇଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ମୋର 8 ମାସର ଗୋଟେ ଝିଅଟେ ଅଛି, ମୋର ଶ୍ୱାସ ଅଛି, ମୋ ଝିଅ ଉପରେ କୌଣସି ପ୍ରଭାବ ପଡ଼ିବ କି?
ସାର୍ ପଚାରୁଛନ୍ତି ବୈଶାଖୀ ଯେ ତାଙ୍କର
ଶୁଣନ୍ତୁ, ଆପଣଙ୍କର 8 ମାସର ଛୁଆ ଝିଅଟିଏ ଅଛି।
ଆଜ୍ଞା।
8 ମାସର ଝିଅଟିଏ ଅଛି, ମୋ ଟୀକା ନେଲେ କୌଣସି ପ୍ରୋବ୍ଲେମ ହବ କି?
କୁହନ୍ତୁ।
ମୋ ଶ୍ୱାସ ରୋଗ ଅଛି।
ସାର୍, ବୈଶାଖୀ ପ୍ରଶ୍ନ କରୁଛନ୍ତି ଯେ ତାଙ୍କର 8 ମାସର
ଦେଖନ୍ତୁ, ଆପଣଙ୍କର ଶ୍ୱାସ ରୋଗ ସହିତ ଆପଣ ବର୍ତ୍ତମାନ ସୁଦ୍ଧା ଏ ବିଷୟରେ ଯେହେତୁ ପରୀକ୍ଷା ନିରୀକ୍ଷା ବିଶେଷ ହେଇନାହିଁ, ପରାମର୍ଶ ହେଉଛି ଯେଉଁମାନେ ଛୁଆକୁ କ୍ଷୀର ଖୋଉଛନ୍ତି ସେ ମାଆମାନେ ଟୀକା ନେବାରୁ ଅଟକି ପାରିଲେ ଭଲ। ଅନ୍ୟାନ୍ୟ ଯେଉଁ ସଚେତନତା କରିବେ, ଘର ଭିତରେ ରହିବେ, ପଦାକୁ ବାହାରିବେ ନାହିଁ, ଅନ୍ୟ କେହି ବାହାର ଲୋକଙ୍କ ସାଙ୍ଗରେ ମିଶିବାକୁ ସବୁବେଳେ ଦୂରତା ରକ୍ଷା କରିବେ ଏବଂ ଛୁଆକୁ ଧରିକିରି ଅଲଗା ରହିବେ, ତାହେଲେ ଆପଣଙ୍କୁ ସୁବିଧା। ଟୀକା ନ ନେଲେ ଭଲ।
ଆଜ୍ଞା ସାର୍, ସେଇ ମାନସ ମହାକୁଡ଼ ଖୋର୍ଦ୍ଧାରୁ ମଧ୍ୟ ଆଉ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ଯେ ସାଧାରଣ ଲୋକମାନେ ଘରେ ଏବେ 5ରୁ 10 ଲିଟର ଫ୍ଲୋର ଅକ୍ସିଜେନ ସିଲିଣ୍ଡର ରଖୁଛନ୍ତି। ଜଣଙ୍କୁ ଯଦି ଅକ୍ସିଜେନର ଆବଶ୍ୟକତା ରହିଛି, ତେବେ କେତେ ଫ୍ଲୋର ଅକ୍ସିଜେନ ରହିବ, କେମିତି ଜାଣିବେ ବୋଲି ତାହା ପଚାରିଛନ୍ତି ପ୍ରଶ୍ନ।
ଶୁଣନ୍ତୁ, ଏଇ ଯେଉଁ ଘରେ ଯେଉଁମାନେ ଅକ୍ସିଜେନ ସିଲିଣ୍ଡର ରଖିଛନ୍ତି, ସେଇଟା ସେତେ ଭଲ କାମ କରିନାହାନ୍ତି। ଅକ୍ସିଜେନ ସିଲିଣ୍ଡରରୁ ଅକ୍ସିଜେନ ନିର୍ଗତ କରିବା ପାଇଁକି ଯେଉଁ ଯାନ୍ତ୍ରିକ ବ୍ୟବସ୍ଥା ଅଛି, ତାହା ସାଧାରଣ ଲୋକ ଖୋଲିପାରିବନି। ଅକ୍ସିଜେନ ଅତ୍ୟଧିକ ଚାପରେ ସିଲିଣ୍ଡର ଭିତରେ ଥାଏ। ଟିକେ ବେହୁସିଆର ହେଇ ଖୋଲିଲେ ସେଇଟା ଫାଟିଯିବାର ଅଛି। ଫାଟିଗଲେ ଆଉ ଗୋଟେ ମିଳିବା ଏତେ ସମ୍ଭବ ନୁହଁ। ତେଣୁ ଯେଉଁମାନେ ଘରେ ରଖିଛନ୍ତି, ଭଲ କରିଛନ୍ତି। ସେମାନେ ତାକୁ କିପରି ବ୍ୟବହାର କରାଯାଏ ଭଲ ଭାବେ ଜାଣନ୍ତୁ ଏବଂ 5ରୁ 10 ଲିଟର ଫ୍ଲୋ ଘରେ ନେବାର ଆବଶ୍ୟକତା ନାହିଁ। ଯଦି ସାଧାରଣ ଭାବେ ଅମ୍ଳଜାନ ସ୍ତର କମିଅଛି, ଯାହା ମୁଁ କହିଲି 94ରୁ କମ୍, 91, 92 ଅଛି, ତାହେଲେ ସେଇ 2, 4 ଲିଟର, 5 ଲିଟର ଫ୍ଲୋରେ ନିଅନ୍ତୁ ଏବଂ ମାସ୍କ ଦ୍ୱାରା ନେବେ ବା ନାକରେ ଲଗେଇ ପାରୁଥିବା ଗୋଟେ ସରୁ ପାଇପ୍ ଥାଏ, ଯେଉଁଟା ନାକରେ ଦୁଇ ପାଖ ନାକ ପୁଡ଼ାରେ ପୂରେଇକି ନିଆଯାଏ। ଯଦି ସେଥିରେ ତାଙ୍କର କିଛି ଉନ୍ନତି ନହେଲା, ସେ ଡାକ୍ତରୀ ପରାମର୍ଶ ନେବା ଉଚିତ ହେବ। ଘରେ 10 ଲିଟର, 20 ଲିଟର କରିବା ବିପଦପୂର୍ଣ୍ଣ।
ନିହାତି ଭାବରେ ସାର୍ ଯାହା ଗୋଟିଏ ଭଲ ଉପଦେଶ ଦେଇଛନ୍ତି, ଯଦି ଆପଣ ବ୍ୟବହାର ଜାଣିନାହାନ୍ତି ତେବେ ଘରେ ରଖିବା ବିପଦ ହୋଇପାରେ ଆଉ ଆପଣ ନ ଜାଣିଲେ ମଧ୍ୟ ତାହା ଗୋଟିଏ ବଡ ବିପଦ ହୋଇପାରେ। ଆଉ ଜଣେ କଲର ଯୋଡି ହୋଇଯାଇଛନ୍ତି କୁଚିଣ୍ଡାରୁ, ଆମ ସହିତ ଉଦୟନାଥ ଅଛନ୍ତି। ହ୍ୟାଲୋ ଉଦୟନାଥ।
ସାର୍, ନମସ୍କାର।
ନମସ୍କାର, ଆପଣଙ୍କ ପ୍ରଶ୍ନ କଣ ରହିଛି କୁହନ୍ତୁ।
ସାର୍, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଆଉ ଏଜିଥ୍ରୋମାଇସିନ୍ ଜଣେ ସାମାନ୍ୟ ଲକ୍ଷଣ ଥିବା କରୋନା ରୋଗୀ ଖାଇପାରିବ କି?
ନମସ୍କାର।
ଯଦି ଖାଇବ, କେମିତି ଖାଇବ?
ଖାଇଲେ କେତେ ଲାଭ ହେବ ଏ ବିଷୟରେ କୌଣସି ସିଦ୍ଧାନ୍ତ ହେଇନି। ତେବେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବି ଦିଆହେଉଛି, ବିଭିନ୍ନ ସ୍ଥାନରେ ଲୋକ ଖାଉଛନ୍ତି। ଆଜିଥ୍ରୋମାଇସିନ୍ଟା ସେତେବେଳେ କାମ କରେ ଯେତେବେଳେ ତା ସହିତ କରୋନା ସହିତ ଆପଣଙ୍କର ଅନ୍ୟ କୌଣସି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଛି ବୋଲିକିରି ଆପଣ ଭାବୁଛନ୍ତି, କାଶରେ କଫ ବାହାରୁଛି ବା ଜ୍ୱର ରହୁଛି କମୁନି, ତାହେଲେ ଆଜିଥ୍ରୋମାଇସିନ୍ ହୁଏତ କାମ କରିପାରେ। କିନ୍ତୁ ଏଗୁଡ଼ା ମନ ଇଚ୍ଛା ବଜାରରୁ କିଣି ଖାଇବାଟା ସେତେ ଉଚିତ ନୁହେଁ। ଡାକ୍ତରୀ ପରାମର୍ଶ କରି ଖାଇବେ।
ନିହାତି ଭାବରେ ଯାହା ସାର୍ ଉତ୍ତର ଦେଇଛନ୍ତି ଯେ ଡାକ୍ତରଙ୍କ ପରାମର୍ଶ ନେଇ ହିଁ ଖାଇପାରିବେ। ଏବେ ଆଉ ଗୋଟିଏ ପ୍ରଶ୍ନ ଗଣେଶ କରିଛନ୍ତି। ଗଣେଶ ପଚାରିଛନ୍ତି ଯେ ଅଧିକାଂଶ କରୋନା ରୋଗୀଙ୍କ କ୍ଷେତ୍ରରେ ଅକ୍ସିଜେନର ଅଭାବ କାହିଁକି ଦେଖାଯାଉଛି, କଣ ପାଇଁ ଏତେ ଅକ୍ସିଜେନ ଆବଶ୍ୟକ କରୁଛନ୍ତି ସାଧାରଣ ଲୋକମାନେ, ସେ ପ୍ରଶ୍ନ କରିଛନ୍ତି।
ଗଣେଶ ବାବୁ, ଏଇ ଟିକେ ଆଗରୁ ମୁଁ ସେ କଥା କହୁଥିଲି, ହୁଏତ ପୁରା ଆପଣ ଶୁଣିପାରି ନାହାନ୍ତି। ଆମର ଫୁସଫୁସ ହେଉଛି ଏକମାତ୍ର ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ଶରୀରକୁ ଅମ୍ଳଜାନ ଯୋଗାଏ। ଅମ୍ଳଜାନ ଦରକାର କେଉଁଠି? ରକ୍ତ ଭିତରେ। ରକ୍ତ ସବୁଆଡ଼କୁ ଯାଉଛି, ଶରୀରର ସମସ୍ତ ଅଂଶକୁ, ସମସ୍ତ ଜୀବକୋଷକୁ, ମସ୍ତିଷ୍କ କୁହନ୍ତୁ, ଯକୃତ କୁହନ୍ତୁ, କିଡ଼ନୀ କୁହନ୍ତୁ ଏବଂ ହାର୍ଟ ବି କୁହନ୍ତୁ, ସବୁ ଜାଗାକୁ ଅମ୍ଳଜାନ ମିଶ୍ରିତ ରକ୍ତ ଯାଇ ସଠିକ୍ ଭାବରେ ପହଞ୍ଚିଲେ ତାହା ଠିକ୍ କାମ କରୁଛି। ଯେତେବେଳେ ଅମ୍ଳଜାନ ଯିବାରେ ଅସୁବିଧା ହୁଏ, ଧରନ୍ତୁ ଆପଣ ଟ୍ରେନରେ ଆଣି ମାଲଗୋଦାମରେ ବସ୍ତା ବସ୍ତା ଗହମ ଗଦେଇଲେ, କିନ୍ତୁ ତାଙ୍କୁ ଆଣିବା ପାଇଁକି ଟ୍ରକ୍ ମିଳିଲାନି ବା ଟ୍ରକ୍ ଯେଉଁଠି ଯାଇକରି ତାକୁ ଅନଲୋଡ଼ କରିକି ଟ୍ରକ୍ରେ ରଖୁଥିଲା ସେ ଜାଗାଟା ଖରାପ ଅଛି, ତେଣୁ ଗହମ ଆପଣଙ୍କୁ ବଜାରରେ ମିଳିବ ନାହିଁ। ସେମିତି ଯେତେବେଳେ ଫୁସଫୁସଟା କ୍ଷତିଗ୍ରସ୍ତ ହେଇଯାଏ, ଫୁସଫୁସ ତାର ସମ୍ପୂର୍ଣ୍ଣ କାର୍ଯ୍ୟଦକ୍ଷତା ଠିକ୍ ଭାବେ କରିପାରେନି, ସେତେବେଳେ ଅମ୍ଳଜାନ ସରବରାହ କମିଯାଏ, ଯାହାଫଳରେ ଅମ୍ଳଜାନ ହ୍ରାସଜନିତ ଉପସର୍ଗ ଶରୀରରେ ଦେଖାଯାଏ। ଧଇଁ ସଇଁ ହେବା, ଜୋର ଜୋର ନିଶ୍ୱାସ ନେବା, ନିଶ୍ୱାସ ନେଲା ବେଳେ ଛାତି ରୁନ୍ଧି ହେଲା ଭଳିଆ ଲାଗିବା, ଏଇସବୁ କାମ ଗୁଡ଼ାକ ସେତେବେଳେ ହୁଏ ଏବଂ ସେତେବେଳେ ଲୋକ ସଚେତନ ହେବା ଉଚିତ ଏବଂ ନିଜର ଅମ୍ଳଜାନ ସ୍ତର ଯଦି ଘରେ ମାପି ପାରୁଛନ୍ତି ଭଲ, ବା ପରାମର୍ଶ ନେଇ ଡାକ୍ତରଙ୍କଠୁ କିଭଳି ଅକ୍ସିଜେନ୍ ସ୍ତର ମପାଯିବ ସେଇଟା ଦେଖି ଯଦି କମ୍ ଅଛି 94ରୁ, ତାହେଲେ ପରାମର୍ଶ ଗ୍ରହଣ କରି ଚିକିତ୍ସିତ ହେବା ଦରକାର।